ନେପାଳ ଏକ ଦୁଃଖଦ ଘଟଣା ଆସୁଛି ସାମ୍ନାକୁ। ଏକ ଯାତ୍ରୀବାହୀ ବସ୍ ନଦୀକୁ ଖସି ପଡ଼ିଛି। ନେପାଳ ବସ୍ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 27 ଛୁଇଁଛି। ମୋଟ 40 ଜଣ ଯାତ୍ରୀ ଥିଲେ। ସବୁଠୁ ବଡ଼ କଥା ହେଉଛି କି ବସ୍ରେ ଥିବା ସମସ୍ତ ଯାତ୍ରୀ ଭାରତୀୟ। ବସ୍ଟି କାଠମାଣ୍ଡୁରୁ ପୋଖରା ଯାଉଥିଲା। ତେବେ କୌଣସି କାରଣରୁ ବସ୍ଟି ନେପାଳ ମାର୍ସାଙ୍ଗଡ଼ି ନଦୀକୁ ଖସି ପଡ଼ିଛି। ଖବର ଲେଖା ସୁଦ୍ଧା ସେଠାରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଭାରତ ସରକାର ନେପାଳ ପ୍ରଶାସନ ସହିତ ଯୋଗାଯୋଗରେ ଅଛନ୍ତି। ଆହତଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରୟାସ ଜାରି ରହିଛି। ଯାତ୍ରୀବାହୀ ବସ୍ଟି ଯାଉଥିବା ବେଳେ ବାଟରେ ଏକ ନଦୀକୁ ଖସି ପଡ଼ିଥିଲା। ବସ୍ଟି ପୋଖରାରୁ ବାହାରି କାଠମାଣ୍ଡୁ ଆଡ଼େ ଯାଉଥିଲା। ବସ୍ଟି ନଦୀକୁ ଖସି ପଡ଼ିଛି ବୋଲି ଖବର ମିଳିବା ମାତ୍ରକେ ପ୍ରଶାସନ ଏବଂ ଉଦ୍ଧାରକାରୀ ଟିମ୍ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିପାରେ ବୋଲି ସନ୍ଦେହ କରାଯାଉଛି। 45 ଜଣିଆ ଏକ ଉଦ୍ଧାରକାରୀ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ଏ ବସ୍ଟି ଉତ୍ତରପ୍ରଦେଶର ଗୋରଖପୁରର ବୋଲି ଜଣାପଡ଼ିଛି। ତେବେ ବସ୍ରେ ଥିବା ଯାତ୍ରୀମାନେ ସବୁ କେଉଁ ଜିଲ୍ଲାର ତା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।